ସେପ୍ଟେମ୍ବର ହେଉଛି cervical cancer awareness month. So କାହିଁକି ଗୋଟେ ମନ୍ଥଟା ସେଲିବ୍ରେଟ୍ ହେଉଛି? Because cervical cancer ଏମିତି ଗୋଟେ କ୍ୟାନ୍ସର ଯେଉଁଟା ବହୁତ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରେ, ବଟ୍ ଯେହେତୁ ଆୱେରନେସ୍ ନାହିଁ, ଲେଡ଼ିଜ୍ ମାନେ ଜାଣିପାରିନାହାନ୍ତି କି କେଉଁ ଟାଇମ୍ରେ ଆସିକି ଚେକଅପ୍ କରେଇଲେ ଏଇଟା ଜଲ୍ଦି ଆମେ ତାକୁ ଧରିପାରିବୁ ଆଉ ତା'ର ପ୍ରିଭେଣ୍ଟିଭ୍ ମେଜର୍ସ କି ଟ୍ରିଟମେଣ୍ଟ ନେଇ ହେବ। ସୋ ସର୍ଭାଇକାଲ କ୍ୟାନ୍ସର ମାନେ ହେଉଛି କ୍ୟାନ୍ସର ଯେଉଁଟା ୟୁଟ୍ରସ୍ର ଲୋଅର ମୋଷ୍ଟ ପାର୍ଟ ସର୍ଭିକ୍ସ ସେଇଠି ଡେଭଲପ୍ କରେ। ଆଣ୍ଡ ଏଇଟା ମେଡ଼ିକାଲି, ସାଇଣ୍ଟିଫିକଲି ଏଇଟା ବିଲିଭ୍ ହୁଏ କି ଏଇଟା ଗୋଟେ ଫର୍ଷ୍ଟ ଭାଇରାଲ ଇନଫେକ୍ସନ୍ରୁ ଷ୍ଟାର୍ଟ ହୁଏ, ଯେଉଁଟା ପ୍ରୋଲଙ୍ଗ ଟାଇମ୍, ବହୁତ ବର୍ଷ ସେଇ ସର୍ଭିକ୍ସରେ ରହିକି ତା'ର ଚେଞ୍ଜେସ୍ କରାଏ ଆଣ୍ଡ ତାପରେ କ୍ୟାନ୍ସରକୁ ଡେଭଲପ୍ କରେ। ଯେହେତୁ ଏ ଚେଞ୍ଜେସ୍ ସର୍ଭିକ୍ସରେ ହୁଏ ଆଣ୍ଡ ବହୁତ ବର୍ଷ ରହିଲା ପରେ କ୍ୟାନ୍ସର ଆଡ଼କୁ ମାଡ଼େ, ସୋ ଇନିସିଆଲ ଷ୍ଟେଜେସ୍ରେ ଯେତେବେଳେ ତା'ର ଚେଞ୍ଜେସ୍ ହେଉଛି, କିଛି ଗୋଟା ଟେଷ୍ଟ କରିଲେ ଆମେ ତାକୁ ଜଲ୍ଦି ଧରିପାରିବା। ତାହେଲେ କେଉଁ ଲେଡ଼ିଜ୍ ମାନେ ଆସିବା କଥା ଟେଷ୍ଟ ପାଇଁ କି କେଉଁଥିରେ ସସ୍ପିସନ୍ ହେବ? ସୋ ବେସିକାଲି ସିମ୍ପଟମ୍ସ ଥାଏ। ଯଦି କାହାର ସର୍ଭାଇକାଲ କ୍ୟାନ୍ସର ଅର୍ଲି ଷ୍ଟେଜେସ୍ ଥିବ, ତାହେଲେ ମୋଷ୍ଟ କମନ୍ ସିମ୍ପଟମ୍ ହୁଏ କି ଡିସଚାର୍ଜ, ହ୍ୱାଇଟ୍ ଡିସଚାର୍ଜ ଯେଉଁଟା ବହୁତ ମାତ୍ରାରେ ହେଉଛି, ବ୍ଲଡ଼ ମିକ୍ସ ଡିସଚାର୍ଜ ଆସୁଛି, କିଛି ଫିକ୍ସ ଟାଇମ୍ ନାହିଁ ଯେତେବେଳେ ଡିସଚାର୍ଜ ହେଉଛି, ସ୍ମେଲ୍ ହେଇକି ଡିସଚାର୍ଜ ହେବା, ପ୍ଲସ୍ ରିଲେସନ୍ ରଖିଲା ପରେ, ଯେଉଁଟା ସବୁଠୁ ସ୍ପେସିଫିକ୍ କି ରିଲେସନ୍ ରଖିଲା ପରେ ଗୋଟେ ବ୍ଲଡ଼ ମିକ୍ସ ଡିସଚାର୍ଜ ହେଉଛି। ଏଇଗୁଡ଼ା ସିମ୍ପଟମ୍ସ ଯଦି କାହାର ହେଉଛି, ତାହେଲେ ଡକ୍ଟରକୁ ନିହାତି ଦେଖାଇବା କଥା। ଦେନ୍ ଦେଖାଇ ସାରିଲା ପରେ କେଉଁ ଫର୍ଷ୍ଟ ଟେଷ୍ଟ, ମାନେ ଅଲ୍ଟ୍ରାସାଉଣ୍ଡରେ ସର୍ଭାଇକାଲ କ୍ୟାନ୍ସର ଅର୍ଲି ଷ୍ଟେଜ୍ରେ ଧରା ପଡ଼େ ନାହିଁ। ଗୋଟେ ସିମ୍ପଲ୍ ଟେଷ୍ଟ ହେଉଛି ପ୍ୟାପ୍ସମିୟର। ପ୍ୟାପ୍ସମିୟର ଗୋଟେ ସିମ୍ପଲ୍ ବ୍ରଶ୍ ଟେଷ୍ଟ, ଯେଉଁଥିରେ ଅର୍ଲି ଷ୍ଟେଜେସ୍ରେ ବି ଆମେ କ୍ୟାନ୍ସରକୁ ଧରିପାରିବା। ଯାହାର ସିମ୍ପଟମ୍ସ ହେଉଛି ଯେଉଁଗୁଡ଼ା ମୁଁ କହିଲି କି ନର୍ମାଲ ପାର୍ଟ ଅଫ୍ ହେଲ୍ଥ ଚେକଅପ୍ରେ ବି after the age of 35 regularly ଗୋଟେ ପ୍ୟାପ୍ସମିୟର କରାଇବା କଥା। ପ୍ୟାପ୍ସମିୟର ହେଉଛି ଗୋଟେ OPD procedure, ଯେଉଁଥିରେ ଗୋଟେ ବ୍ରଶ୍ରେ ସର୍ଭାଇକାଲ ଏରିଆର ସ୍ମିୟର ନିଆଯାଏ, ଯେଉଁଥିରେ ସେ ସେଲ୍ସରେ ଯେଉଁ ଭ୍ୟାକ୍ସିନ୍, ଯେଉଁ ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁ ଭାଇରାଲ ଇନଫେକ୍ସନ୍ ଯୋଗୁଁ ସର୍ଭିକାଲ କ୍ୟାନ୍ସର ହୁଏ, ତାର ଚେଞ୍ଜେସ୍ ଅର୍ଲି ଷ୍ଟେଜ୍ରେ ଦେଖାଯାଇପାରେ। So Pap smear again OPD procedure, painful ନୁହଁ। After the age of 35 ସବୁ ସ୍ତ୍ରୀ ଲୋକ କରାଇବା କଥା। ଆଣ୍ଡ ଥରେ ଯଦି ପ୍ୟାପ୍ସମିୟର ନର୍ମାଲ ଆସୁଛି, ଏଭ୍ରି 3 ଇୟର୍ସରେ ତାକୁ ରିପିଟ୍ କରିବା କଥା, ସିମ୍ପଟମ୍ ହଉ ନ ହଉ, up to the age of 70। ଆଜିକାଲି ନୂଆ ଆଉ ଟେଷ୍ଟ ଆସିଲାଣି, ଲିକ୍ୱିଡ଼ ବେସ୍ ସାଇଟୋଲୋଜି, ଯେଉଁଟା ଆହୁରି ସ୍ପେସିଫିକ୍ ଅଛି। ପ୍ଲସ୍ ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍ HPVର ବି ଟେଷ୍ଟିଂ ଥାଏ, ଯେଉଁଟା ଆହୁରି ସ୍ପେସିଫିକ୍, ମାନେ ସେ ପର୍ଟିକୁଲାର ଭାଇରସ୍ର ହିଁ ଡିଟେକ୍ସନ୍। ଆଉ ସେଇଟା ବି ଗୋଟେ ସ୍ମିୟର ଟେଷ୍ଟରୁ ହୁଏ। ତାର ଆଡ଼ଭାଣ୍ଟେଜ୍ ଓଭର ପ୍ୟାପ୍ସମିୟର ଅଛି କି ସେଟା ଆହୁରି ସ୍ପେସିଫିକ୍ ହେଇଯାଏ କି ସେଇ ପର୍ଟିକୁଲାର ଭାଇରସ୍ର ଇନଫେକ୍ସନ୍ ଅଛି କି ନାହିଁ। ଆଣ୍ଡ ଥରେ ଯଦି HPV ଟେଷ୍ଟିଂଟା ନେଗେଟିଭ୍ ଆସିଲା, ମିନ୍ସ ନେକ୍ସଟ ଟେଷ୍ଟିଂଟା ଆଫ୍ଟର 5 ଇୟର୍ସ କଲେ ବି we no କି things are under control. ଆଉ ୟା ଭିତରେ ଯଦି ସିମ୍ପଟମ୍ସ ଆଗ୍ରଭେଟ୍ ହେଲା, ଦେନ୍ ମେ ବି ବାୟୋପ୍ସି ଆଡ଼କୁ ବି, ସର୍ଭାଇକାଲ ବାୟୋପ୍ସି କଲେ କନଫର୍ମେଟରୀ ଟେଷ୍ଟ ହେବ। ଏଇଟା ଯଦି ସର୍ଭାଇକାଲ କ୍ୟାନ୍ସରର ଅର୍ଲି ଷ୍ଟେଜ୍ ବାହାରିଲା, ତାହେଲେ କେଉଁ ଟ୍ରିଟମେଣ୍ଟ ଆମେ କରେଇ ପାରିବା, ସେଇଟା ହେଉଛି ଇମ୍ପର୍ଟାଣ୍ଟ। କାହିଁକି ଆମେ ଯଦି ଆୱେରନେସ୍ କରାଉଛୁ, କାହିଁକି କି ଅର୍ଲି ଷ୍ଟେଜ୍ରେ ଧରା ପଡ଼ିଗଲେ ତାର ଟ୍ରିଟମେଣ୍ଟ ବି ବହୁତ ଜଲ୍ଦି ହେଇପାରେ। ଲାଇକ୍ ଲୋକାଲ୍ସ ଯେଉଁ ଏରିଆରେ ଅଛି, ସେଇଟା ଖାଲି ତାକୁ ବାହାର କରିଦେଲେ, ଯେମିତିକି ଲୁପ୍ ଏକ୍ସିଜନ୍ ଥାଏ, ସେଇ ପର୍ଟିକୁଲାର ଏରିଆକୁ ସର୍ଭିକ୍ସର ବାହାର କରିଦେଲେ ବି କ୍ୟାନ୍ସରଟା ଆଉ ସ୍ପ୍ରେଡ୍ ହୁଏନି। ଯାହାର ଯେତିକି ଲେଟ୍ ଷ୍ଟେଜ୍ରେ ଜଣାପଡ଼ିବ, ସେତିକି ୱାଇଡ୍ କି ବହୁତ ଏକ୍ସଟେନ୍ସିଭ୍ ସର୍ଜରୀ ଆଡ଼କୁ ଯାଏ। ଆଣ୍ଡ ଏଇ ମନ୍ଥରେ ଆୱେରନେସ୍ ସାଙ୍ଗରେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି କି ଗୋଟେ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି। ଲେଡ଼ିଜ୍ ମାନେ ଆସୁଛନ୍ତି, ପଚାରୁଛନ୍ତି ଆମର ୟୁଟ୍ରସ୍ କ୍ୟାନ୍ସର ଭ୍ୟାକ୍ସିନେସନ୍। ତ ୟୁଟ୍ରସ୍ କ୍ୟାନ୍ସରର କିଛି ଭ୍ୟାକ୍ସିନେସନ୍ ମାନେ ସେଟା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ସିନ୍ସ ଏଟା ବିଲିଭ୍ ହୁଏ କି ଏଟା ଓରିଜିନେଟ୍ କରେ ଗୋଟେ ଭାଇରାଲ ଇନଫେକ୍ସନ୍ରୁ, ଆଣ୍ଡ ଏବେ କୋଭିଡ଼ ପରେ ସମସ୍ତେ ଜାଣିଲେଣି କି ଭାଇରାଲ ଭ୍ୟାକ୍ସିନ୍ସ ଆଭେଲେବଲ୍ ଥାଏ, ଆଣ୍ଟିଭାଇରାଲ। ସିମିଲାରଲି ଏଇ ଭ୍ୟାକ୍ସିନ୍ଟା ବହୁତ ବର୍ଷରୁ ଅଛି। ସେଟା ହେଉଛି HPV vaccine or cervical cancer vaccine, ଯେଉଁଟା କେଉଁ ବି ଝିଅ after the age of 9 ନେଇପାରେ, and once they are sexually active, even till age of 45 ଯାଏଁ ବି କେବେ ଭ୍ୟାକ୍ସିନେସନ୍ କରିହେବ। ଅର୍ଲିଏଷ୍ଟ ହେଉଛି 19, so 9 years, sorry, so 9 ଇୟର୍ସରେ ଯଦି ଗୋଟେ ଝିଅ ଭ୍ୟାକ୍ସିନେସନ୍ ନେଉଛି, ତାର ପ୍ରୋଟେକ୍ସନ୍ ରେଟ୍ ସେତିକି ହାଇ ରହିବ। ଭ୍ୟାକ୍ସିନ୍ର ଡୋଜେସ୍ ତିନିଟା ଡୋଜ୍ ଥାଏ କି ଫର୍ଷ୍ଟ ଡୋଜ୍ ଯେତେବେଳେ ନିଆ ହେଲା, ତାର 2 ମନ୍ଥସ୍ ପରେ again second dose, and first ଡୋଜ୍ର 6 months ପରେ ଥର୍ଡ଼ ଡୋଜ୍। ଏଇଟା ହେଉଛି କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ କୋର୍ସ। ଆଣ୍ଡ ଯଦି ଲାଇଫ୍ ଟାଇମ୍ରେ ଥରେ ନିଆ ହେଇଛି, ଆଉ ରିପିଟ୍ କରିବା ଦରକାର ନାହିଁ।
ଯେମିତି କହିଲି କି ଆୱେରନେସ୍ର ଆମର ପ୍ରୋବ୍ଲେମ୍, ସୋ ଇଭେନ୍ ଯଦି ପ୍ରେଗନେଣ୍ଟ ଲେଡ଼ିଜ୍ ୟା ବିଷୟରେ ଏବେ ଜାଣୁଛନ୍ତି, ଦେନ୍ ୱାନ୍ସ ଡେଲିଭରି ହେଲା ପରେ ଯେତେବେଳେ ତାଙ୍କର ବେବିର ଭ୍ୟାକ୍ସିନେସନ୍ ଚାଲିଛି, ସେମାନେ ବି ଭ୍ୟାକ୍ସିନେସନ୍ ନେଇପାରିବେ। ଡ୍ୟୁରିଂ ପ୍ରେଗନେନ୍ସି ଏଇଟା ଆଡ଼ଭାଇଜ୍ ନୁହଁ, ବଟ୍ ଡେଲିଭରି ପରେ ଅଗେନ୍ ତିନିଟା ଡୋଜ୍ ଭ୍ୟାକ୍ସିନେସନ୍ କରିହେବ। ସୋ ମେନ୍ ଏଇ ମନ୍ଥର କନସେପ୍ଟ ହେଉଛି କି ଯେତିକି ଝିଅ ସ୍ତ୍ରୀମାନେ ଆୱେର୍ ହେଇପାରିବେ କି ଭ୍ୟାକ୍ସିନେସନ୍ ନିହାତି ଦରକାର, ଯେଉଁଟା ବହୁତ ଭଲ ପ୍ରୋଟେକ୍ସନ୍ ଦେବ। ଯେତିକି ଲେଟ୍ ଇନ୍ ଲାଇଫ୍ ନେଲେ ତା'ର ପ୍ରୋଟେକ୍ସନ୍ ପରସେଣ୍ଟେଜଟା କମିଯାଏ। So early in life, unmarried girls, age of 9 to 14 ହେଉଛି ବେଷ୍ଟ ଟାଇମ୍ ଯେତେବେଳେ ଭ୍ୟାକ୍ସିନେସନ୍ଟା ନେବା କଥା। ସୋ ଯେତେ ଜଲ୍ଦି ଡିଟେକ୍ଟ ହେବ, ଭ୍ୟାକ୍ସିନେସନ୍ ନିଆ ହେବ, ଡିଟେକ୍ସନ୍ ଅର୍ଲି ହେବ, ଟ୍ରିଟମେଣ୍ଟ ହେବ, ତାହେଲେ ଆମେ ସର୍ଭାଇକାଲ କ୍ୟାନ୍ସରର ଇନ୍ସିଡେନ୍ସକୁ ଡିକ୍ରିଜ୍ କରିପାରିବା ଆଣ୍ଡ ପ୍ରିଭେଣ୍ଟ କରିପାରିବା।